୩୬ତମ କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କୁଚିପୁଡ଼ି ଓ ଓଡିଶୀ ନୃତ୍ୟରେ ଦର୍ଶକ ହେଲେ ବିଭୋର। କ୍ରୀଡାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ବେଙ୍ଗାଲୁରୁ ଆସିଥିବା ପ୍ରଖ୍ୟାତ କୁଚିପୁଡ଼ି ନୃତ୍ୟାଙ୍ଗନା ବୈଜୟନ୍ତୀ କାଶୀଙ୍କ ସମ୍ଭାବୀ ସ୍କୁଲ ଅଫ୍ ଡାନ୍ସର ଶିଳ୍ପୀମାନଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ଚନ୍ଦ୍ରଭାଗାରେ ବାଲୁକାଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ମଧ୍ୟ ପ୍ରଦର୍ଶନ ହୋଇଥିଲା। ଦ୍ୱିତୀୟ ଦିନରେ ବିଷୟବସ୍ତୁ ଥିଲା ପୁରୁଷ ପାଇଁ ପରିବେଶ, ପର୍ଯ୍ୟଟନ ଓ ବନ୍ୟପ୍ରାଣୀ ଏବଂ ମହିଳା ବାଲୁକାଶିଳ୍ପୀଙ୍କ ପାଇଁ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ। ଆଜି କୋଣାର୍କ ଉତ୍ସବର ତୃତୀୟ ଦିନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ସୃଜନ ଅନୁଷ୍ଠାନର ଗୁରୁ ରତିକାନ୍ତ ମହାପାତ୍ର ଓ ସାଥୀବୃନ୍ଦ। କଥକଳି ପରିବେଷଣ କରିବେ କେରଳ କଳାମଣ୍ଡପର ଶିଳ୍ପୀମାନେ।
କୋଣାର୍କ ସବୁବେଳେ ଆମ ସମସ୍ତଙ୍କୁ, ବିଶ୍ୱକୁ ଅଭିଭୂତ କରିଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି।
It was indeed a very great pleasure, honor and blessing to be part of Konark Festival 2025. We have presented the Kuchipudi production called Dharmayana, which portrays the epic of Samudra Madanam, and various other characters were also portrayed, such as the Kurma Avatara of Vishnu.
ନିଜ ନିଜ କଳା ଏଇ ବାଲି ମାଧ୍ୟମରେ ସବୁ ଦେଖାଉଛନ୍ତି। ଆଉ ଏହାର ଶ୍ରେୟ ଟୋଟାଲ ଓଡ଼ିଶା ଟୁରିଜମ ଯେଉଁ ଅର୍ଗାନାଇଜ କରିଛନ୍ତି, ସାରା ଭାରତରେ ନାହିଁ, ଆମ ଓଡ଼ିଶାରେ ଏଇ ଚନ୍ଦ୍ରଭାଗା ବିଚ୍ରେ ଆସନ୍ତୁ, ସପରିବାର ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।